Hello friends, welcome to my channel. ତ ଫ୍ରେଣ୍ଡସ୍, ଭିଡ଼ିଓରୁ ଦେଖୁଥିବେ ଗୋଟେ ଟୁରିଷ୍ଟ ଏରିଆ। ତ ଆମେ ଆଜି ଆସିଛୁ ଗଞ୍ଜାମ ସାଇଡ଼୍ ବୁଲିବା ପାଇଁ। ତ ଆମେ ଏବେ ଯାଉଛେ, ବସ୍ରେ ବସିବା। ଖାଇଟା ନା ଖାଇଟା।
ଏପଟେ ଖାଇ, ଏପଟେ ଉଞ୍ଚା ହେଇଗଲା ବା, ଓଲଟିଗଲା। ଏପଟେ ଉଞ୍ଚା ହେଇଗଲା, ସେ ଓଲଟିଗଲା ନା, ରାସ୍ତା ବୁଲିଗଲା।
ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ବସ୍ରେ ବସିଛୁ। ପହଞ୍ଚିଲା ପରେ ମୁଁ କହିବି ଆପଣମାନଙ୍କୁ ଯେ ଆମେ କେଉଁଠିକି ଆସିଛୁ।
ବଢ଼ିଆ ଦେଖାଗଲା ଏଇଟା ପୁରା। ବଢ଼ିଆ କରୁଛନ୍ତି। ହେଇଗଲା ନା କ'ଣ? ମନ୍ଦିର ହେଇଗଲା, ଚାଲ।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ, ବସ୍ରୁ ଓହ୍ଲେଇ ବି ଗଲୁ। ଆମର ଯେଉଁଠିକି ଆସିବାର ଥିଲା, ଆମେ ଆସିକି ଏବେ ବସ୍ରୁ ଓହ୍ଲେଇ ଚାଲି ଚାଲି ଯାଉଛୁ। ତ ଆମେ ଆସିଛୁ ଆଜି ଆମର ଫେମସ୍ ମା ତାରାତାରିଣୀଙ୍କ ମନ୍ଦିରକୁ। ତ ଚାଲନ୍ତୁ ଆଗକୁ ଦେଖିବା, ଆମେ ବି ଦେଖିବା, ଆପଣଙ୍କୁ ବି ମୁଁ ଦେଖେଇବି ମନ୍ଦିରଟା। ଏଇଠି ଯାଉନ, ଧୋଇ ହବ। ଏଇ ସେଇଠି ଟ୍ୟୁବୱେଲଟା ପରା।
ଟିକେ ଦେଇତେ ଆମକୁ।
ମୁଁ ଯାଉଛି ଏବେ ଆପଣଙ୍କୁ ସାଇଡ଼୍ ଭ୍ୟୁ ଦେଖେଇବି ମନ୍ଦିରର ସାଇଡ଼୍ରେ, ମାନେ ମନ୍ଦିର କେତେ ହାଇଟ୍ରେ ହେଇଛି। ପୁରା ତଳର ସିନେରୀ ବହୁତ ସୁନ୍ଦର ଲାଗୁଛି। ତାରାତାରିଣୀ ମନ୍ଦିରରୁ ଆମେ ବାହାରି ଆସିଲୁଣି। ଏବେ ଆସିଛୁ ଆଉ ଗୋଟେ ମନ୍ଦିରକୁ। ଏଇଟା କ'ଣ ମନ୍ଦିର ମୁଁ ଅବଶ୍ୟ ସାମ୍ନାରେ ଦେଖିପାରିଲିନି। ତାର ଗାର୍ଡ଼େନିଂ ବହୁତ ବଢ଼ିଆ ହେଇଛି ଆଉ ପ୍ରାୟ 10 ଅବତାର ଠାକୁରଙ୍କର ରହିଛି। ଚାଲନ୍ତୁ ଦେଖିବା ଠାକୁରଙ୍କର 10 ଅବତାରର ସବୁ ଷ୍ଟାଚୁ।
ତ ବୁଲାବୁଲି ପ୍ରାୟ ସରିଗଲାଣି, ତ ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଦେଖିଲେ ମନ୍ଦିର ବହୁତ ସୁନ୍ଦର ହେଇଛି ଆଉ ଗାର୍ଡ଼େନିଂ ବି ଆହୁରି ବହୁତ ବଢ଼ିଆ ହେଇଛି। ଆଉ ଏ ଭାଇ ଭଉଣୀ ବି ଖେଳିବାକୁ ତାଙ୍କୁ ବହୁତ ବଢ଼ିଆ ମଜା ଲାଗୁଛି। ପୁରା ଚାରିଆଡ଼େ ଖୋଲା ଖୋଲା ଏରିଆ। ଫ୍ରେଣ୍ଡସ୍, ଆମେ ତ ବୁଲିଲୁ, ଆପଣମାନେ ବି ଆସନ୍ତୁ, କେବେ ଜାଗା ଭିଜିଟ୍ କରନ୍ତୁ।